ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ଦେଖନ୍ତୁ କି ଆମର ଯେତେବେଳେ କି ଆମେ ଯେକୌଣସି ବି ଜିନିଷ, ଯେମିତିକି ଏଇ ଟାଇପ୍ର ଆମର ଗ୍ଲାସ୍ ଗୁଡ଼ିକ ଦେଖନ୍ତୁ କି ଷ୍ଟିଲ୍ରେ ଗ୍ଲାସ୍ ଗୁଡ଼ିକ ଯଦିକି ଆମେ ତାକୁ ଥାକ କରିକି ପୁରା ରଖିଦେଇଥାଉ ଢେର ସାରା, ଦେଖିବେ ସେ ପୁରା ଜଏଣ୍ଟ ହେଇକି ରହିଯାଇଥାଏ। ତାକୁ ଖୋଲିଲେ ଜମା ଖୋଲି ହେଇନଥାଏ। ଆମେ ତାକୁ କ'ଣ କରିବା ନା, ଗୋଟିଏ ଜାଗାରେ କି ଟିକେ ଗରମ ପାଣିକୁ ନେଇଯିବା। ତାକୁ ଭଲ ଭାବରେ ଗରମ ପାଣିରେ ତାକୁ ପୁରା ପକାଇକି ରଖିନେବା। ତ ପୁରା ଯେମିତି ଡୋବି ହେଇକି ପୁରା ଭରି ହେଇକି ରହିବ। ତ ମୁଁ ଟିକେ ହାଲକା ଅଛି ତାକୁ, ସେଥିପାଇଁ ମୁଁ ଏମିତି ଘୋରେଇ ନେଉଛି। ତ ଯଦି କି ପୁରା ଏମିତି ଟାଇଟ୍ ହେଇକି ରହିଥିବ, ଦେଖିବେ ଖୋଲି ହେଇନଥାଏ ଜଏଣ୍ଟ ଗୁଡ଼ିକ, ଗ୍ଲାସ୍ଟି ଗ୍ଲାସ୍ ହଉ କି ଆମର ଅନ୍ୟ ଯେକୌଣସି ବି ଯଦି ଜିନିଷ, ତ ତାକୁ ଏମିତି ଗରମ ପାଣିରେ ଟିକେ ପକାଇ ନେବେ, ଟିକେ ସମୟ ରଖିନେବେ, ଦେଖିବେ ପୁରା ବଢ଼ିଆ ଭାବରେ ଆମର ଖୋଲି ହେଇଯିବ। ତ ଯେତେ ବି ପୁରା ଟାଇଟ୍ ହେଇକି ଲାଗିକି ରହିଥାଉ, ସେ ଖୁବ୍ ସହଜରେ ଆମର ଏମିତିରେ କି ଖୋଲିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ତେଜପତ୍ରକୁ ଆମେ ଯେତେବେଳେ ବି ରଖିଥାଉ, ଏମିତିକି ରଖିଦେଲେ ଦେଖିବେ ବହୁତ ଏମିତି ରଖିଦେଲେ କ'ଣ ନା ଖରାପ ହେଇଯାଇଥାଏ, କଣା କଣା ଟାଇପ୍ରେ ହେଇଯାଇଥାଏ। ଆମେ ତାକୁ ତାୱାରେ ଏମିତିରେ କି ଗରମ ତାୱାରେ ରୁଟି କଲା ପରେ ତାକୁ ସେ ତାୱାରେ କେମିତି ଟିକେ ଗରମ କରିନେବା। ତାପରେ କି ଆମେ ତାକୁ ଡବାରେ ଭରିକି ରଖିବା। ଦେଖିବେ ସେ ତେଜପତ୍ର ଗୁଡ଼ିକ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ଚାଲିଯିବ, ଯାହାକି ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏଇ ଟାଇପ୍ରେ ଆମେ ରଖିପାରିବା ତେଜପତ୍ରକୁ ଷ୍ଟୋର୍ କରିକି। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଗୋଟିଏ କ୍ଲିପ୍କୁ ଆମେ ନେଇଯିବା। ତ ସାଇଡ଼୍ରେ ଆମେ କ'ଣ ନେବା ନା, ଡବଲ୍ ଟେପ୍କୁ ଏମିତି ମୁଁ ଲଗେଇ ନେଲି। ତ ସେଠି ଡବଲ୍ ଟେପ୍କୁ ଏଇ ଟାଇପ୍ରେ ଆମେ ଲଗେଇ ନେବା। ଗୋଟିଏ ଦେଖନ୍ତୁ, ଏମିତି କପଡ଼ା ଶୁଖେଇବା କ୍ଲଥ୍ କ୍ଲିପ୍ରେ ଆମେ ଏମିତି ଗୋଟିଏ ଡବଲ୍ ଟେପ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ ଯେକୌଣସି ବି ଜାଗାରେ ଏମିତି ଲଗେଇ ନେବେ ଆପଣଙ୍କର କାନ୍ଥରେ। ତାପରେ ଏଠି ଦେଖନ୍ତୁ, କିଚେନ୍ ଟାୱେଲ୍ଟି ବି ଆପଣ ରଖିପାରିବେ, ନହେଲେ କି ଅନ୍ୟ କିଛି ଜିନିଷ ବି ଆପଣ ଏମିତି ରଖିପାରିବେ, ଯାହାକି ଅନ୍ୟ କିଛି କପଡ଼ାକୁ ତାକୁ ଏମିତି ଦେଖନ୍ତୁ ପୁରା ଚାପି ଦେଇକି ରଖିନେବେ ଆପଣଙ୍କର। ତ ଏମିତିରେ କି ଆମେ କିଚେନ୍ରେ ରଖିକି ଆମେ ତାକୁ ବ୍ୟବହାର କରିପାରିବା। ତ ଏଇ ଟାଇପ୍ର ଆମର ରଖିନେବେ। ତାପରେ ଆପଣଙ୍କର ଦେଖିବେ କିଚେନ୍ରେ ହିଁ ଆମର ତ ଖାସ୍ କରିକି ଦରକାର ଥାଏ, ତ ବହୁତ କାମ ଦେବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଆମର ଲଙ୍କା ଗୁଣ୍ଡକୁ ଯେତେବେଳେ କି ଆମେ ଗ୍ରାଇଣ୍ଡ କରିସାରୁ, ତାକୁ ତ ଆମେ ଡବାରେ ଭରିକି ରଖିଦେଇଥାଉ। ଯଦି କି ଏମିତି ଛୋଟ ତା'ର ଡବାଟିର ମୁହଁଟି ରହିଛି, ତାକୁ ଆମକୁ କ'ଣ କରିବା ନା, ରଖିଲେ ପଡ଼ିଯିବ। ଆମେ ଗୋଟେ କାଗଜରେ ଏମିତିକି ରଖିନେବା। ରଖିନେଇ ସାରିଲା ପରେ ଆମେ ଏମିତିରେ କି ଢାଳି ନେବା। ସିଏ ବଢ଼ିଆ ଭାବରେ ପୁରା ରହିଯିବ, ଯେମିତିକି ସାଇଡ଼୍ରେ ଜମା ବି ପଡ଼ିବନି କି ହାତରେ ବି ବିଲକୁଲ ହିଁ ଲାଗିବନି, ନହେଲେ କି ହାତ ପୋଡ଼ାଜଳା କରେ। ତ ଏଇ ଟାଇପ୍ର ଆମେ ତାକୁ କାଗଜରେ ଢାଳି ନେବା। ଢାଳି ନେଇକି ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି ଭରି ନେବା। ବହୁତ ସାରା ହେବ, ନହେଲେ କି ଆପଣ ଗୋଟେ ଗୋଟେ ଚାମଚ ବି ଆମେ ଢାଳିକି ରଖିଥାଉ, ସେ ବହୁତ ଟାଇମ୍ ଲାଗିବ। କିନ୍ତୁ ଏମିତି କାଗଜରେ ଏକାଥରେ ଆପଣ ରଖିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, କୌଣସି ବି ଯେମିତି ଏମିତି ଦେଖନ୍ତୁ, ବାସନରେ ଆମର ଏଇ ଟାଇପ୍ରେ ଛୋଟ କଣା ଟାଇପ୍ରେ ଏମିତି ହେଇଯାଇଥାଏ। କାହିଁକିନା ଖାସ୍ କରିକି ଏମିତି ଆମେ ଗ୍ୟାସ୍ରେ ଯେତେବେଳେ ଏସବୁ ଜିନିଷ, ଷ୍ଟିଲ୍ରେ ଜିନିଷ ଗୁଡ଼ିକ ବସେଇ ଦେଇଥାଉ, ଜିନିଷ ଗୁଡ଼ିକ ପୁରା ବହୁତ ଶୀଘ୍ର ନଷ୍ଟ ହେଇଯାଏ। ତ ବିଲକୁଲ ହିଁ ବସେଇବେନି, କାହିଁକିନା ଷ୍ଟିଲ୍ରେ ଜିନିଷ ବସେଇଲେ ହିଁ ଏମିତି ପତଲା ବାଲା ସେ ପୁରା ନଷ୍ଟ ହେଇଯାଏ, ସାଇଡ଼୍ରେ ଫାଟି ବି ଯାଏ। ଆଉ ଆମର ଏମିତି ଦେଖନ୍ତୁ, ପୁରା ଛୋଟ କଣାଟିଏ ହେଇଯାଇଛି ଜାଗାଟି। ତାକୁ ଆମେ ଘରେ ତାକୁ ବହୁତ ସୁନ୍ଦର ଭାବରେ ପୁରା ବନ୍ଦ କରିପାରିବା, ଯାହାକି ପୁଣି ଆପଣ ଆକୁ ବ୍ୟବହାର କରିପାରିବେ। କିଛି ଶୁଖା ଜିନିଷ ବି ଏମିତି ରଖିପାରିବେ, ରଖିଥାନ୍ତେ ଯଦି କି ଆମେ ଏମିତିରେ ବି ଥାଉ, କିନ୍ତୁ ଆପଣ ଏମିତି ଟାଇପ୍ରେ କିଛି ବି ପାଣି ବାଲା ଜିନିଷ ବି ଏମିତି ଆମେ ରଖିପାରିବେ, ବିଲକୁଲ ହିଁ ପଡ଼ିବନି। ଆମେ କ'ଣ କରିବା, ଏଇ ଟାଇପ୍ରେ ଦେଖନ୍ତୁ କଲର୍। ତ ଘରେ ଯେତେବେଳେ ବି ଦେଖିବେ ଏମିତି କଲର୍ ବହୁତ ସାରା ଥାଏ। ତ ଗ୍ରିଲ୍ ଏସବୁ ଜିନିଷ ଯେତେବେଳେ ବି ଆମେ ଲଗେଇଥାଉ, ତ ତାକୁ ଆମେ କ'ଣ କରିବା ନା, କୌଣସି ଟିକେ ଏମିତି କାଠିରେ ଭଲ ଭାବରେ କି ତା'ର ଭିତରେ ତାକୁ ବାହାର କରିନେବା। ତାପରେ ଗୋଟେ ଡ୍ରପ୍ ନେବାର ଅଛି, ଗୋଟେ ଠୋପା ଆମେ ଫାଷ୍ଟ କି ତାକୁ ଲଗେଇ ନେବା। ସେ ତ ଶୁଖିବା ପର୍ଯ୍ୟନ୍ତ ବହୁତ ଟାଇମ୍ ଲାଗେ ନା, ତ ଟିକେ ଏମିତି ଲଗେଇ ନେବା। ତାପରେ ଏମିତି ଦେଖନ୍ତୁ, ଭିତର ପାଖରେ ଆଉ ଆମର ପଛ ପାଖରେ ଏମିତି ଲଗେଇ ନେବା। ଆମର ଯେମିତିକି ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଏସବୁ ଆମର ଯେମିତିକି ଗ୍ରିଲ୍ ଏସବୁ ଜିନିଷ, ଆମେ ଲୁହାର ଜିନିଷ ଏସବୁ କଲର୍ କରିଥାଉ, ତ ସେଇ ଟାଇପ୍ରେ ଏମିତି କଲର୍ ବକ୍ସ ଏମିତି ଥାଏ। ତ ସେଇ ଜିନିଷକୁ ଖାଲି ଟିକେ ନେଇଯିବା। ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଆଉ ଗୋଟେ ଜିନିଷ ଦେବାର ଅଛି। ତାକୁ ଦେଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ଏଇ ଟାଇପ୍ରେ ଆମର ନେଲ୍ ପଲିସ୍ ତାକୁ ସେ କଲର୍ ଉପରେ ଟିକେ ଖାଲି ଶୁଖିଗଲା ପରେ ହାଲକା ଭାବରେ କି ଆମେ ନେଲ୍ ପଲିସ୍କୁ ଦେଇଦେବା। ତ ସିଏ ତ ପୁରା ହାର୍ଡ଼ ହେଇକି ରହିବ, ବିଲକୁଲ ହିଁ ଆପଣଙ୍କର ଜମା ବି ଖସିବନି କି ଛାଡ଼ିବନି। ସେ ଦେଖିବେ କି ବହୁତ ସୁନ୍ଦର କିନ୍ତୁ ଆପଣ ଟିକେ ଟାଇମ୍ ଲାଗିବ ତାକୁ ଶୁଖିବା ପାଇଁ। ଶୁଖିବା ପାଇଁ ଭଲ ଭାବରେ ପୁରା ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କର ଯାହା ବି ଜିନିଷ ରଖନ୍ତି, ବିଲକୁଲ ହିଁ ପାଣି ଗଳିବନି। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିକି ରଖିପାରିବେ। ଦେଖନ୍ତୁ, ପୁରା ଶୁଖିଗଲା ପରେ ତାକୁ ଟିକେ ସମୟ ଆମେ ରଖିଦେବା, ଟିକେ ସମୟ ପରେ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଏମିତି ପାଣି ଦେଖନ୍ତୁ, ପୂର୍ବରୁ ଦେଖୁଥିଲି କେତେ ସାରା ପାଣି ପଡ଼ୁଥିଲା। ତ ବିଲକୁଲ ହିଁ ଆପଣଙ୍କର ତଳେ ବିଲକୁଲ ହିଁ ଦେଖନ୍ତୁ ଗୋଟିଏ ଠୋପା ବି ପଡ଼ୁନାହିଁ। ତ ଏମିତି କରିକି ଆପଣ ଆକୁ ରଖିବେ, ଦେଖିବେ ଜମା ବି ପାଣି ପଡ଼ିବନି କି ବହୁତ ସୁନ୍ଦର ଭାବରେ ଆପଣଙ୍କର ଆକୁ ପୁଣି ବ୍ୟବହାର କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏମିତି ଦେଖନ୍ତୁ କଇଁଚି, ତା'ର ଦେଖିବେ କି ଜଙ୍କ ଲାଗିଥାଏ, ତାପରେ କି ଧାର ବି ଚାଲି ଯାଇଥାଏ। ଆମେ ଆକୁ କ'ଣ କରିବା ନା, ମୁଁ ଦେଖନ୍ତୁ କଇଁଚିରେ ଟିକିଏ କଲଗେଟ୍କୁ ନେଇଗଲି। କଲଗେଟ୍କୁ ଲଗେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଦୁଇ ସାଇଡ଼୍ରେ କି ଆମେ ଏମିତି କଲଗେଟ୍କୁ ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ଆମର ବାଲି କାଗଜ, ତ ସେଇଥିରେ କି ଆପଣ ଚାହିଁଲେ ଘଷି ପାରିବେ, ନହେଲେ କି ଏମିତିରେ କି ଯାହା ଆମେ ବାସନ ସଫା କରିଥାଉ ସ୍କ୍ରବର୍, ତ ସେଇଥିରେ ବି ନୂଆ ସ୍କ୍ରବର୍ଟି ସେଇଥିରେ ବି ଆପଣ ଘଷିପାରିବେ। ତ ଏମିତି ତାକୁ ଘଷିଦେବା ଦ୍ୱାରା କ'ଣ ହେବ ନା, ତା'ର ଯେତେ ସାରା ବି ସବୁ ଜଙ୍କ ଲାଗିଥିବ ସବୁଗୁଡ଼ିକ ଛାଡ଼ିଯିବ ଆଉ ଧାର ବି ବହୁତ ବଢ଼ିଆ ସେ ହେଇଯିବ, ପୁରା ନୂଆ ଭଳି ବି ଆମର ପୁରା କ୍ଲିନ୍ ହେଇଯିବ, ପୁରା ନୂଆ ଭଳି ଦେଖାଯିବ। ତ ଏଇ ଟାଇପ୍ରେ ଆମେ ତାକୁ ଘଷି ନେଇକି ସଫା କରିନେବା, ଯାହାକି ସେ ପୁରା ସୁନ୍ଦର ଭାବରେ ଆମର ଛାଡ଼ିଯିବ ଆଉ ପୁରା ସଫା ହେଇଯିବ ଆଉ ଧାର ବି ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କଇଁଚି ଟିକେ ଯେତେବେଳେ ବି କରିନେ ପୁରା ସଫା କରିନେଇ ସାରିଲା ପରେ କୌଣସି ଗୋଟେ କପଡ଼ାରେ ପୋଛି ନେବେ। ତାପରେ କି ଦେଖିବେ ପୁରା ନୂଆ ଭଳି ହେଇଯିବ। ତ ଏମିତି ଲୁହାର ଜିନିଷ ଯଦି କି ରହିଯାଏ, ଦେଖିବେ ସେ ଜଙ୍କ ଲାଗିଯାଏ, ଧାର ବି କମିଯାଏ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ମସଲା ପ୍ୟାକେଟ୍ ହେଉ କି କିଛି ବି ଏମିତି ପ୍ୟାକେଟ୍ ହେଉ, ଏମିତି ଟ୍ରାନ୍ସପେରେଣ୍ଟ ବାଲା, ତ ଯେମିତିକି ଏଇ ଟାଇପ୍ରେ ଆମର ଚା ପତିର ପ୍ୟାକେଟ୍ଟି ପଛ ପାଖରେ ଦେଖନ୍ତୁ ବହୁତ ହି ପୁରା ସଫ୍ଟ ବାଲା ଅଛି, ତ ବହୁତ ବଢ଼ିଆ ଆମର କାମରେ ଆସିବ। ଦେଖନ୍ତୁ, ଏମିତି ଆମେ ମୋବାଇଲଟିକୁ ରଖିନେବା, ଯାହାକି ଆମେ ସ୍କ୍ରିନ୍ରେ ମୋବାଇଲରେ ଆମେ କିଚେନରେ ଯେତେବେଳେ ବି ହେଉ କି ଅନ୍ୟ କିଛି ହାତ ହେଇଥାଉ, ତ ଆମେ ଯଦି ମୋବାଇଲଟି ସ୍କ୍ରିନ୍ଟି ଏମିତି ଦେଖିଥାଉ, ଦେଖିବେ କି ସ୍କ୍ରିନ୍ଟି ଖରାପ ହେଇଯାଇଥାଏ। ତ ଏଇ ଟାଇପ୍ର ଆପଣ ମୋବାଇଲକୁ ରଖିନେବେ। ତାପରେ କି ଆପଣ କାମ କଲା ଟାଇମ୍ରେ ଆପଣ ଯଦି କୌଣସି ବି ହାତରେ ଯଦି ଏପଟ ସେପଟ ଆମର ମୋବାଇଲକୁ ଚଲାଉଛନ୍ତି, ଦେଖିବେ ସ୍କ୍ରିନ୍ଟି ଜମା ବି ଖରାପ ହେବନି। ଏମିତିରେ କି ଆପଣ ଆକୁ ଚଲାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ଦେଖିବେ କି ବହୁତ କାମରେ ଆସିଥାଏ। ତ ଆମେ ଯେତେବେଳେ ବି ଏସବୁ ଟିପ୍ସ ଧର ଜାଣିଥାଉ, କିନ୍ତୁ କେତେବେଳେ ନା ନିଶ୍ଚିତ ଆମର କାମରେ ଆସିଥାଏ। ତ ଏଇ ଟାଇପ୍ରେ ଆପଣ ମୋବାଇଲକୁ ଦେଖିପାରିବେ, ଜମା ବି ମୋବାଇଲ ଖରାପ ହେବନି। ତ ତା'ର ସ୍କ୍ରିନ୍ଟି ଦେଖିବେ କି ଏପଟ ସେପଟରେ ନଷ୍ଟ ହେଇଯାଇଥାଏ। ତ ଏଇ ଟାଇପ୍ରେ ଆପଣ ଆକୁ ବ୍ୟବହାର କରିପାରିବେ। ରହିଲି, ଜୟ ଜଗନ୍ନାଥ।